ନବୀନ ବାବୁ କାଗଜପତ୍ରରେ ମୁଖ୍ୟମନ୍ତ୍ରୀ, ସେ ତ ସବୁ ଥିଲେ, 5Tର ମୁଖ୍ୟ, ମୋ ସରକାରର ମୁଖ୍ୟ, ସେ ସବୁଥିରେ ମୁଖ୍ୟ, ସବୁ ବିଭାଗ 5T ଅଧୀନରେ, 5Tର ମାଲିକ ହେଲେ ସେ। ସେତେବେଳେ ସେ କରିଥିଲେ ଦତ୍ତେଶ୍ୱର ହୋତାଙ୍କୁ। ତେଣୁ ଏଇ ଯେଉଁ ଏଇ ଦୁଇ ଜଣ ହେବେ, ଜାନୁଆରୀରେ ତାଙ୍କୁ ହଟେଇ ଦିଆଯିବ ସେଇ ଦୁଇ ଜଣକୁ, ଏ ନିଷ୍ପତ୍ତିଟା କାହାର? ଆପଣ ଜାଣିକି ଆଶ୍ଚର୍ଯ୍ୟ ହେବେ, ଏ ସବୁ ନିଷ୍ପତ୍ତି ହେଉଛି ଭି.କେ. ପାଣ୍ଡିଆନଙ୍କର। ଆପଣ ଦେଖୁଛନ୍ତି, ମୁଁ ରାଜନୀତିରୁ ସନ୍ନ୍ୟାସ ନେଇଯିବି ବୋଲି ନିର୍ବାଚନ ଫଳ ବାହାରିବା ପୂର୍ବରୁ କହିଥିଲେ। ଯଦି ଷଷ୍ଠ ଥର ନବୀନ ବାବୁ ମୁଖ୍ୟମନ୍ତ୍ରୀ ନ ହୁଅନ୍ତି, ତାହେଲେ ମୁଁ ରାଜନୀତିରୁ ସନ୍ନ୍ୟାସ ନେଇଯିବି ବୋଲି କହିଥିଲେ। ଟିକେ ତାର ମଡିଫିକେସନ କରିକି କହିଲେ ମୁଁ ରାଜନୀତିରୁ ଦୂରେଇ ଯାଉଛି। କିଛି ନାହିଁ, ରାଜନୀତିରୁ ଦୂରେଇ ଯାଉଛି, କିନ୍ତୁ ସନ୍ନ୍ୟାସୀ ହେଇନାହାନ୍ତି ସେ। କିନ୍ତୁ ତଥାକଥିତ ଆପଣ କିଏ ଶ୍ରୀମୟ ମିଶ୍ର ତାକୁ ସବୁବେଳେ ଭଣ୍ଡ ସନ୍ନ୍ୟାସୀ ବୋଲି କହୁଛନ୍ତି, ମୁଁ ସେ କଥା କହିବି ନାହିଁ। କିନ୍ତୁ ଏସବୁ କ'ଣ? ଇଏ ସବୁ ନିର୍ବାଚନ ଯେଉଁ ହେଲା, ରାଜ୍ୟସଭା ନିର୍ବାଚନ ପରିଚାଳନା ସବୁ କରୁଥିଲେ ସେ। ସେ ତ ନାହାନ୍ତି।